ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ତମେ ଭଲ ଅଛନ୍ତି? ମତେ କାହିଁ ଖୋଜୁନାହାନ୍ତି? ମୁଁ ଆପଣ
Hello friends, welcome back to my channel Shubharaku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେରି କରନ୍ତୁନି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଖରା ବହୁତ ହେଉଛି, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ରୋଷେଇ ସାରି ଦେଉଛି। ଅଲରେଡ଼ି ତ ବ୍ରେକଫାଷ୍ଟ ବନେଇ ଦେଇଛି, ଓଟ୍ସ କ୍ଷୀରି ବନେଇ ଦେଇଛି। ଏପଟେ ଭାତ ବସେଇ ଦେଇଛି, ଭାତରେ ଟିକେ ଭେଣ୍ଡି ସିଝା କରିଦେଇଛି, କାହିଁକିନା ଆଜି ଭେଣ୍ଡି ଚକଟା ହେବ। ଆଉ ଏପଟେ ଡାଲମା ବସେଇ ଦେଇଛି ଆଉ କଦଳୀ ଆଳୁ କାଟିକି ରଖିଛି ଭଜା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଏଇଟା କଷ ହେଇଯିବ ବୋଲିକି ମୁଁ ହଳଦୀ ପାଣି ପକେଇକି ରଖିଦେଇଛି। ଭେଣ୍ଡିଟା ସିଝି ଯାଇଥିଲା, ମୁଁ ଭେଣ୍ଡି ବାହାର କରିଦେଇଛି। ଭାତ ବି ଗାଳି ଦେଇଛି, ଭାତ ବି ହେଇଗଲା ମୋର। ଏବେ ଡାଲମା ପ୍ରେସର ସିଟି ଦେଇ ଦେଇଥିଲା, ଡାଲମା ବନ୍ଦ କରିଦେଇଥିଲି। ଏବେ ଡାଲମା ଛୁଙ୍କ କରିବି ଆଉ ଭଜା କରିବି। ଭୋକ ବି ବହୁତ ଲାଗିଲାଣି। ସକାଳେ ଆକ୍ଚୁଆଲି ଓଟ୍ସ ଖାଇଥିଲି, ମୁଁ ଆଜି କମ୍ ବନେଇଥିଲି, ତ ମୋତେ ଭୋକ ଲାଗିଲାଣି। ଟାଇମ୍ ଏବେ 9:30। କଦଳୀ ଏବେ ହଳଦୀ ପାଣିରୁ କଦଳୀ ଛାଣିଦେଲି। ଡାଲମା ଛୁଙ୍କ ପାଇଁ ମୁଁ ପ୍ରେସର ବସିଲି, ଦେଖିଲା ବେଳକୁ ବଟଲରୁ ତେଲ ସରିଯାଇଛି। ଏବେ ତେଲ ଭରି ଭରି କରିବି। ଜଲ୍ଦି ସରିବ ବୋଲି ସେଥିପାଇଁ ମୁଁ ପ୍ରେସରରେ ଡାଲମା ଛୁଙ୍କ କରିଦେବି, କଡ଼େଇରେ ଭଜା ଏକାଥରେ କରିଦେବି। ନହେଲେ ମୁଁ ଅଲଗା ଟାଇମ୍ରେ କଡ଼େଇରେ ଡାଲମା ଛୁଙ୍କ କରିଦିଏ, ପ୍ରେସରରେ ଟିକେ ସୁବିଧା ହୁଏନି ଛୁଙ୍କ କରିବା ପାଇଁ। ଏବେ ପ୍ରେସର ଆଉ କଡ଼େଇ ଦୁଇଟା ଯାକ ତାତିଗଲାଣି, ମୁଁ ତେଲ ପକାଇଦେବି। ତେଲ ତାତିଗଲାଣି, ମୁଁ ଏବେ ଡାଲମାଟା ଛୁଙ୍କ କରିବି ପଞ୍ଚ ଫୁଟଣରେ। ସେଥିପାଇଁ ପଞ୍ଚ ଫୁଟଣ ନେଇଛି ଡାଲମା ଛୁଙ୍କ ପାଇଁ। କିନ୍ତୁ କଦଳୀ ଭଜାଟା ପଞ୍ଚ ଫୁଟଣ କରିବିନି, କାହିଁକିନା ଭଜାରେ ମେଥିଟା ଫୁଟେଇଲେ ମୋତେ ଭଲ ଲାଗେନି, ମେଥି ପାଟିରେ ଲାଗିଲେ ପିତା ଲାଗେ। ତ ସେଥିପାଇଁ ମୁଁ ଭଜାରେ ଜିରା ଫୁଟେଇବି, କଦଳୀ ଭଜାରେ ଜିରା ଫୁଟେଇବି। ତ ଲାଷ୍ଟକୁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଜିରା ପକେଇବି। ଭଜାରେ ଅଲରେଡ଼ି ଲୁଣ ହଳଦୀ ପକେଇ ଦେଇଛି। ଆକୁ ଟିକେ ଭଲ ଭାବରେ ଗୋଳେଇକି ତାପରେ ଆକୁ ଘୋଡ଼େଇ ଦେବି ଟିକେ ସିଝିବା ପାଇଁ। ତାପରେ ଏପଟେ ବି ମୋର ଫୁଟିଗଲାଣି ପଞ୍ଚ ଫୁଟଣଟା। ପଞ୍ଚ ଫୁଟଣଟା ଭଲ ଭାବରେ ନ ଫୁଟିଲେ ମେଥିଟା ପିତା ଲାଗିବ। ତ ଏବେ ଡାଲମା ଛୁଙ୍କ ହେଇଯିବ। ଭଜା ମୋର ଏବେ ହେଇଗଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବି, ତାପରେ ଭଜା ହେଇଯିବ। କାହିଁକିନା ମୋତେ ଭୋକ ବି ବହୁତ ଲାଗିଲାଣି। ଅଳ୍ପ ଟିକେ ଖାଇକି ଦିଦି ଫୋନ୍ କରୁଛି ତା ଘରକୁ ଯିବା ପାଇଁ, ତାକୁ ଭଲ ଲାଗୁନି ଏକୁଟିଆ, ସେଥିପାଇଁ ତା ଘରକୁ ଯିବି। ତ ମୋର ଏବେ ଭଜା ସରିଗଲା। ୟାକୁ ପକେଇକିରି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ଆଉ 1 ମିନିଟ୍ 2 ମିନିଟ୍ ଖେଳେଇଦେବି। ତାପରେ ଏବେ ମୁଁ ଭାତ, ଡାଲମା ଆଉ କାକୁଡ଼ି ଆଉ ଭଜା ଟିକେ ନେଇକି ଖାଇଦେବି ଗୋଳେଇକି ମିଶେଇକି। ତାପରେ ଯିବି ଦିଦି ଘରକୁ। ଆପଣମାନେ କାହାକୁ ଭଲ ଲାଗେ କି ଭୋକ ଲାଗିଲାଣି, ଆସନ୍ତୁ ମିଶିକି ଖାଇବା। ଏବେ ମୋର ଖାଇବା ରେଡ଼ି ଥାଳି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବସିକି ଭିଡ଼ିଓ କରୁଛି। ସେ ବି ନିଙ୍କି ଘରକୁ ଆଇଛି, ସେ ବି ଲୋଭରେ ହେଇକି ବସିଛି। ମୁଁ ଏଇଠି ବସିକି ଭିଡ଼ିଓ କରୁଛି। ଆଉ ଆପଣମାନେ ମତେ ଚିହ୍ନି ପାରୁଛନ୍ତି? ମାମା ମୁଁ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆପଣଙ୍କ ଗୁଗୁ। ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆଉ କେତେ ଦିନ ହେଲେ ଦେଖିନି। ତମେ ମତେ ଭଲ ଖୋଜୁନା, ମୁଁ ତମ ପାଇଁ ରାଗିଛି। ଆଉ ତମେ ତ ମତେ ଭଲ ପାଇବନି ତ ମୁଁ ଆପଣଙ୍କ ପାଇଁ ଆହୁରି ରାଗିଯିବି। ନ ଭଲ ପାଇବ ତ ମୁଁ ଆପଣଙ୍କ ପାଇଁ ବହୁତ ରାଗିବି। ଆଉ କେମିତି ମୋ କଥା ହେଲେ କେମିତି ଲାଗୁଛି? ମୁଁ କେତେ ଦିନ ହେଲେ ଭିଡ଼ିଓକୁ ଆସୁନି, ତମେ ଆପଣମାନେ କେହି ଭଲ ପାଉନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ତମେ ଭଲ ଅଛନ୍ତି? ମତେ କାହିଁ ବୁଝୁନାହାନ୍ତି, ମୁଁ ଆପଣ ରାଗିଛି। ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ ବଢ଼ିଆ ହେଇଛି ନାଇଁ? ତ ମୋତେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା।
ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।